ମଧୁପୁର ଗ୍ରାମ ଗୋଟିଏ ବଡ଼ ପଞ୍ଚାୟତ। ପଞ୍ଚାୟତରେ ଗୋଟିଏ ବଡ଼ ଜମିଦାର ରହୁଥିଲେ। ସେ ଭାରି ସ୍ନେହୀ ଓ ପରୋପକାରୀ ମଣିଷଟିଏ। ଜମିଦାର ତାଙ୍କର ସଭାଗୃହରେ ବସିଥାନ୍ତି। ପାଖରେ ବସିଥାନ୍ତି ତାଙ୍କର ଗୁମାସ୍ତା ଛେଣ୍ଡି ସିଂ। ସେହି ସମୟରେ ନକୁଳ ଆସିଲା।
ଆଜ୍ଞା ଜୁହାର।
ଜୁହାର ଜୁହାର। ଆରେ ନକୁଳ, ଏ ଖବର କଣ? ସବୁ ଭଲ ତ?
ପୁଅଟା ଆଜ୍ଞା ପାଠ ପଢିବା ପାଇଁ କିଛି ଟଙ୍କା ସୁଧକୁ ନେଇଥାନ୍ତି।
ଓହୋ, ଏଇଟା ଗୋଟେ କଥା। ଏ ଗୁମାସ୍ତେ, ଏ କିଛି ଟଙ୍କା ଆକୁ ଦେଲ।
ଛେଣ୍ଡି ସିଂ କିଛି ଟଙ୍କା ନକୁଳକୁ ଦେଲେ। ନକୁଳ ଟଙ୍କା ନେଇ ଘରକୁ ଗଲା। ଜମିଦାରର ଅମାପ ଟଙ୍କା ଦେଖି ଛେଣ୍ଡି ସିଂ ମନରେ ଲୋଭ ହେଲା। ସେ ମନେ ମନେ ଭାବିଲା,
ଆରେ, ଜମିଦାର ତାଙ୍କ ଟଙ୍କା ପଇସାର କିଛି ହିସାବ ଜାଣିନାହାନ୍ତି। ଯଦି ମୁଁ କିଛି ଟଙ୍କା ମୋ ମୁଣିରେ ନେଇଯାଏ, ତେବେ ଦିନେ ନା ଦିନେ ମୁଁ ବଡ଼ ଧନୀଟିଏ ହେଇଯିବି।
ଏମିତି ରୂପରେ ଛେଣ୍ଡି ସିଂ ସବୁଦିନ ଜମିଦାରଙ୍କ ସିନ୍ଦୁକରୁ ଟଙ୍କା ନେବାରେ ଲାଗିଲା। କାଳେ ଜମିଦାରଙ୍କର ସନ୍ଦେହ ଛେଣ୍ଡି ସିଂ ଉପରେ ହେଇଯିବ ଭାବି ଛେଣ୍ଡି ସିଂ ଜମିଦାରଙ୍କୁ କହିଲା,
ଆଜ୍ଞା, ଗୋଟେ କଥା କହିବାର ଥିଲା।
ଆରେ କୁହ, କଣ କହିବ?
ଏ ଆଜ୍ଞା, ସିନ୍ଧୁକ ଘରେ ତାଲା ପକେଇଥାନ୍ତେ, ଘରଟା ଖୋଲା ରହୁଛି। ଏତେ ଲୋକ ବାକ କାମ କରୁଛନ୍ତି, ଯଦି କିଏ କିଛି ନେଇଯିବ?
ଆରେ ଛେଣ୍ଡି ସିଂ, ଆରେ କେହି କିଛି ନେବେ ନାହିଁ। ଏ ତାଲା କାହିଁ ପକେଇବା?
ଜମିଦାରଙ୍କ ଏ କଥା ଶୁଣି ଛେଣ୍ଡି ସିଂ ମନେ ମନେ ଖୁସି ହୋଇଗଲା। ଦିନେ ଜମିଦାର ସିନ୍ଦୁକ ଘର କବାଟ ଖୋଲି ଦେଖିଲେ ସିନ୍ଦୁକ ଖାଲି ହୋଇଯାଇଛି। ସେ ଗୁମାସ୍ତାକୁ ଡାକ ପକାଇଲେ।
ରେ ଛେଣ୍ଡି ସିଂ, ଏ ଛେଣ୍ଡି ସିଂ!
କଣ ହେଲା ଆଜ୍ଞା?
ଆରେ ସିନ୍ଧୁକ ଘରର ଟଙ୍କା କୁଆଡେ ଗଲା?
ଇଏ ଆଜ୍ଞା, କେମିତି କହିବି? ଏତେ ଲୋକ ଆଜ୍ଞା କାମ କରୁଛନ୍ତି, କିଏ କଣ ନେଇଯାଇଥିବ।
ଠିକ ଅଛି, ତୁମେ ସବୁ କର୍ମଚାରୀଙ୍କୁ ଖବର ଦିଅ, ସଭାଗୃହକୁ ତୁରନ୍ତ ଆସିବେ।
ଇଏ ଆଜ୍ଞା।
ସଭାଗୃହରେ ସମସ୍ତେ କର୍ମଚାରୀ ଆସି ଉପସ୍ଥିତ ହେଲେ।
ଆରେ ଭଗିଆ, କଣ ହେଇଛି?
ହଁ, ଏ କଣ ଚୋରି ଫୋରି ହେଇଛି ପରା।
ଆଉ ଜମିଦାର କାହିଁକି ଡାକିଛନ୍ତି, ଚୋରି ପାଇଁ?
ବୋଧେ ଆଉ।
ଓ, କିଏ ନେଇଛି ରେ?
ଏଇଟା କଣ ଜାଣିବ, ଗଲେ ଜଣା ପଡିବ ନା ଆଉ। ଆରେ ଶୁଣ ସମସ୍ତେ, ଏ ସିନ୍ଧୁକରୁ ଚୋରି ଯାଇଛି, କିଏ ନେଇଛି ସତ କହିଦିଅ, ନହେଲେ ଯଦି ମୁଁ ଚୋରକୁ ଧରେ ତାକୁ ବାରିପଟ କୂଅରେ ଓଲଟା ଟଙ୍ଗେଇ ଦେବି।
ଇଏ ହଜୁର, ଇଏ ଓଲଟା ଟଙ୍ଗେଇ ଦବ କଣ?
ଏ ଯିଏ ନେଇଛି ଏ ଧରା ପଡ଼ିଲେ ଜାଣିବ।
ଇଲୋ ମାଲୋ, ସିନ୍ଦୁକ ଘରୁ ଚୋରି!
ଅକାଳ ପଡିବ ସେ ଚୋରକୁ। ଦେବତା ବାଗିଆ ଜମିଦାର ଘରୁ ଚୋରି କରିବ?
ବାହାଦୁର, ତୁମେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ଠେଙ୍ଗା ଦିଅ।
ଜି ହଜୁର।
ଠେଙ୍ଗା ଧରି ସମସ୍ତେ ଘରକୁ ଯିବେ। ଆଜି ଆଉ କିଛି କାମ ହେବ ନାହିଁ।
ଜି ହଜୁର।
କାଲି ସମସ୍ତେ ଗାଁ ପୋଖରୀ ପାଖରେ ଦେଖାହବା। ଯିଏ ଚୋରି କରିଥିବ ତାଙ୍କର ଠେଙ୍ଗା ଟିକିଏ ବଡ ହୋଇଯିବ। ହେଲା, ଏ ହେଉଛି ଯାଦୁ ଠେଙ୍ଗା।
ଏ ନିଅ ଠେଙ୍ଗା ଧର। କାଲି ସକାଳେ ସମସ୍ତେ ଗାଁ ପୋଖରୀ ପାଖକୁ ଆସିଯିବ। ଏଟା ଜମିଦାରଙ୍କ ଆଦେଶ।
ଛେଣ୍ଡି ସିଂ ରାତିରେ ଘରକୁ ଯାଇ ବୁଦ୍ଧି ଖଟାଇଲା। ଠେଙ୍ଗାଟାକୁ ଟିକିଏ କାଟିଦେଲା। ସେ ଭାବିଲା, ସକାଳୁ ଠେଙ୍ଗାଟା ଟିକିଏ ବଡ଼ ହୋଇଯାଇଥିବ, ତାକୁ କିଏ ଧରିପାରିବେ ନାହିଁ। ତା ପରଦିନ ସକାଳେ ଗାଁ ପୋଖରୀ ପାଖରେ ସମସ୍ତେ ଉପସ୍ଥିତ ହେଲେ। ଗାଁ ଲୋକମାନେ ମଧ୍ୟ ଆସିଥିଲେ। ଜମିଦାରଙ୍କର କର୍ମଚାରୀମାନେ ଠେଙ୍ଗାକୁ ଧରି ଧାଡ଼ି ବାନ୍ଧି ଠିଆ ହୋଇଥିଲେ।
ବାହାଦୁର, ଦେଖ ତ ସମସ୍ତଙ୍କ ଠେଙ୍ଗା ଠିକ ଅଛି କି ନାହିଁ, ନା କାହାର ବଡ ହେଇଯାଇଛି।
ଜି ହଜୁର, ଦେଖୁଛି।
ଛେଣ୍ଡି ସିଂ ମନେ ମନେ ଭାରି ଖୁସି ହୋଇଥାଏ। ବାହାଦୁର ଯାଇ ସମସ୍ତଙ୍କର ଠେଙ୍ଗା ଯାଇ ଦେଖେ। ଦେଖିଲା ବେଳକୁ ଛେଣ୍ଡି ସିଂର ଠେଙ୍ଗା ଟିକେ ଛୋଟ ହୋଇଯାଇଛି।
ହଜୁର, ଇଏ ସମସ୍ତଙ୍କ ଠେଙ୍ଗା ବଡ ହେଇଯାଇଛି, ଏ ଛେଣ୍ଡି ସିଂଙ୍କ ଠେଙ୍ଗାଟା କଣ ଛୋଟ ଅଛି?
ଜମିଦାର ଜାଣିପାରିଲେ ଛେଣ୍ଡି ସିଂ ଚୋରି କରିଛି ବୋଲି।
ରେ ଛେଣ୍ଡି ସିଂ, ଆରେ ସମସ୍ତଙ୍କର ଠେଙ୍ଗା ତ ବଡ ହେଲା, ଏ ତୋର କାହିଁକି ଛୋଟ ରହିଗଲା?
ହଜୁର, ମୁଁ କେମିତି ଜାଣିବି? ଆପଣ ତ ଏ ଠେଙ୍ଗା ଦେଇଥିଲେ। ଇଏ କେମିତି ସମସ୍ତଙ୍କ ବଢିଲା, ମୋର କେମିତି ଛୋଟ ହେଇଗଲା ତ ମୁଁ ଜାଣିପାରୁନି ହଜୁର। ଆଉ
ଆରେ, ସେଇଠି ତ କଥା। କିରେ ବାହାଦୁର!
ହେ, ମୋ ଅବସ୍ଥା ବି ଏମିତି ହବ? ହଜୁର, କ୍ଷମା କର ହଜୁର।
ଛେଣ୍ଡି ସିଂ ଜମିଦାରଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। ଜମିଦାର ଭଲ ମଣିଷ, ଛେଣ୍ଡି ସିଂଙ୍କୁ କ୍ଷମା କରିଦେଲେ। ଛେଣ୍ଡି ସିଂ ଚୋରି କରିଥିବା ଟଙ୍କା ସବୁ ଜମିଦାରଙ୍କୁ ଫେରାଇଦେଲା। ଅନ୍ୟକୁ କ୍ଷମା କରିବା ସବୁଠାରୁ ବଡ଼ ଗୁଣ।